ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅର୍ପିତା ସାମନ୍ତସିଂହାର।
ସବୁ ଭକ୍ତ ଆସନ୍ତି ଟିକେ ଦୁଃଖ, ମନ ଦୁଃଖ ହଜେଇ ଦେଲା ଭଳିଆ। ଆପଣ ପୁରା ହସି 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 କ'ଣ ଆସୁଛନ୍ତି? ଗୋଟେ କ'ଣ ଧରିଛନ୍ତି, କ'ଣ ନିମନ୍ତ୍ରଣ କରିବେ କି?
ସାର୍, ଜଗନ୍ନାଥ ନିମନ୍ତ୍ରଣ କରିଛନ୍ତି ସରକାରୀ ଚାକିରି ଦେଇକି, ଏତେ ଖୁସିରେ ଏ ଯୋଗୁଁ ଆସିଛୁ ଆମେ।
ଜଗନ୍ନାଥ ଚାକିରି ଦେଇଛନ୍ତି ନାଇଁ? ସେଇଟା କ'ଣ ଆପଏଣ୍ଟମେଣ୍ଟ ଲେଟର?
ଆଜ୍ଞା, ଏଇଟା ଆପଏଣ୍ଟମେଣ୍ଟ ଲେଟର।
ସେଥିପାଇଁ ଏତେ ଖୁସି ନାଇଁ? ଯାହା ହଉ, ସଂଘର୍ଷ ଜୀବନ ଥିଲା, ପୁଣି ଏଇଲେ ସଫଳତା ପାଇଲେ। ପ୍ରଭୁଙ୍କୁ ବିଶ୍ୱାସ କରିଥିଲେ ବୋଲି ଆଜି ଦିନଟି ଆସିଲା। ସେ ଅନୁଭବ କ'ଣ କୁହନ୍ତୁ? ଆପଣ ଯେଉଁ କଥାଟି ଖୁସିରେ ଆସିଛନ୍ତି କହିବାକୁ, ନିଜର ଅନୁଭୂତିଟି ଆଗ ଭକ୍ତମାନଙ୍କୁ କୁହନ୍ତୁ।
ଆଜ୍ଞା, ସବୁ ଝିଅଙ୍କ ଭଳିଆ ଗୋଟେ ଫ୍ରିଡ଼ମ୍ ଲାଇଫ୍ ଦରକାର ଥିଲା, ହେଲେ ଏମିତି କେତେଟା ଥାଆନ୍ତି ଯିଏ ପାଆନ୍ତି। ଆଉ ପରିଶ୍ରମ ତ ବହୁତ କରୁଥିଲି, ହେଲେ ଯେବେଠୁ ଜଗନ୍ନାଥଙ୍କୁ ଭକ୍ତି କଲି ସେବେଠୁ ସବୁ ସୋପାନ, ସବୁ ସିଢ଼ି ସେମିତି ଉପରକୁ ଉପରକୁ ଚଢ଼ି ଚଢ଼ି ହିଁ ଯାଉଛି। ଆଉ ଆଜି ଶେଷରେ ମୁଁ ସରକାରୀ ଚାକିରି ପାଇଲି। ଆଉ ବି ଗୋଟେ ଇଚ୍ଛା ଥିଲା କି ନିଯୁକ୍ତି ମେଳା ଗୋଟେ ହଉ, ମୁଖ୍ୟମନ୍ତ୍ରୀଙ୍କ ହାତରୁ ପାଉ, ସେଇଟା ବି ହେଲା। ଆଉ ମୁଖ୍ୟମନ୍ତ୍ରୀଙ୍କ ହାତରୁ ହିଁ ଆପଏଣ୍ଟମେଣ୍ଟ ଲେଟର୍ ପାଇଲି।
ନାଇଁ, ଆପଣ ନିଯୁକ୍ତି ପାଇଛନ୍ତି, ସରକାରୀ ଚାକିରି ପାଇଛନ୍ତି, ଅଭିଳାଷ ଥିଲା, ସେଇଟା ଠିକ୍ କଥା। ଖୁସି, ଆଜି ଭାରି ଖୁସି ଅଛନ୍ତି। କିନ୍ତୁ ତା ପୂର୍ବକୁ ଟିକେ ଆପଣ ଯିବେ। ଖୁସି ଆଜି ଆସିଲା, ପାଇଲେ ବୋଲି, ପାଇବେ ବୋଲି ସେମିତି ସମ୍ଭାବନା ନଥିଲା। ସେମିତି କ'ଣ ଆତ୍ମସନ୍ତୋଷ, ଆତ୍ମବିଶ୍ୱାସ ଥିଲା ମୁଁ ପାଇଯିବି? ସେମିତି କେହି କହିପାରିବେନି ଆଜିକା ଡେଟ୍ରେ। କିନ୍ତୁ ତା ପୂର୍ବରୁ ଆପଣ ଯେଉଁ ଚିନ୍ତିତ ହେଇକି ଯେଉଁ ସଂଘର୍ଷ କରିଛନ୍ତି, ଦୁଃଖଦ ସମୟ, ସେ ଅନୁଭୂତିକି ଆଗ ଟିକେ ଟିକେ କୁହନ୍ତୁ, ଭଲ ଲାଗିବ।
ମୁଁ କୋରୋନା ଟାଇମ୍ରୁ ପ୍ରିପେୟାର ହେଲିଣି ସରକାରୀ ଜବ୍ ପାଇଁ। ମୋର 2023ରେ ଆହୁରି ଗୋଟେ ସରକାରୀ ଚାକିରି ହେଇଥିଲା, ମୁଁ ଅଧାରୁ କଟିଗଲି, କିଛି କାରଣବଶତଃ କଟିଗଲି। ସେଇଠୁ ମନ ଭାଙ୍ଗି ଯାଇଥିଲା କି ଆଉ ହେବନି, ଏଇଠି ହିଁ ଶେଷ ହେଇଯିବ ବୋଧେ, ଆଉ ଚାନ୍ସ ମିଳିବନି। ହେଲେ ସେଇ ଦୃଢ଼ ଗୋଟେ ସଂକଳ୍ପ କରି, ପରିଶ୍ରମ କରି, ଭଗବାନଙ୍କୁ ଡାକି ଆଜି ଶେଷରେ 2 ବର୍ଷ ପରେ ପୁଣି ଥରେ ଗୋଟେ ସରକାରୀ ଚାକିରି, ଯେଉଁଟାକି ପୁରା ପାଇଲି, ଆଉ ଅଧାରୁ କଟିଲିନି କି କିଛି ନାହିଁ, ପୁରା ପାଇଲି ଏଇଟା।
ଗୋଟେ କଟିବା ପରେ ଏ ସଫଳତା ପାଇଛନ୍ତି, କାହା ପାଇଁ?
ଜଗନ୍ନାଥଙ୍କ ପାଇଁ।
ନିଜର କର୍ମ ସହିତ ପଢ଼ିବା ପାଇଁ, ଚାକିରି ପାଇଁ ପଢ଼ିବାକୁ ପଡ଼ିବ, ପ୍ରିପାରେସନ୍ କରିବାକୁ ପଡ଼ିବ, ତା ସହିତ କେତେବେଳେ ସମୟ ଦିଅନ୍ତି ପ୍ରଭୁଙ୍କ ପାଇଁ?
ମୁଁ ସକାଳୁ ଉଠେ ତ ମୋର ଜଗନ୍ନାଥ ଟିଭି ଦେଖିକି ଆଗେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ, ତାପରେ ପୁଣି ଗାଧେଇକି ତାଙ୍କୁ ମୁଣ୍ଡିଆ ମାରେ, ତାପରେ ସନ୍ଧ୍ୟାବେଳେ ସବୁବେଳେ ଶୋଇଲା ପର୍ଯ୍ୟନ୍ତ ତାଙ୍କୁ ମୁଣ୍ଡିଆ ମାରିକି ସବୁ କାମ ଆରମ୍ଭ କରେ, ଆଉ ସବୁ କାମ ସଫଳ ବି ହୁଏ।
ପ୍ରକୃତରେ ଦିନଟି ଆରମ୍ଭ ହୁଏ ତାଙ୍କଠାରୁ, ଦିନଟି ଶେଷ କରନ୍ତି ତାଙ୍କ ପାଖରେ। ଏ ପ୍ରକାର ମାର୍ଗ, ଏ ପ୍ରକାର ଭାବନା କାହିଁକି ଏମିତି ଆସିଲା? ବୟସ ତ ସେତେ ନୁହଁ।
ବୟସ ସେମିତି ନୁହଁ, ହେଲେ ମୁଁ ଜାଣିନି କ'ଣ ପାଇଁ, ହେଲେ ଭଗବାନଙ୍କ ପ୍ରତି ଗୋଟେ କହିପାରିବ ଆକର୍ଷଣ କି ଗୋଟେ ମନୋଭାବ, ସେଇଟା ବହୁତ ବଢ଼ିଗଲାଣି କି ଯେତେବେଳେ ଡାକୁଛି ଭଗବାନ ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି, ସବୁ ଜାଗାରେ ଶୁଣୁଛନ୍ତି।
ପ୍ରଭୁଙ୍କ ପ୍ରତି ଆକର୍ଷଣ ବଢ଼ିଯାଇଛି ଏବଂ ପ୍ରଭୁଙ୍କୁ ଭଲ ପାଇବା ବୟସ କିଛି ନଥାଏ, ପିଲାଟି ବି ପ୍ରଭୁଙ୍କୁ ଭଲ ପାଇବ। ତେଣୁ ଆପଣ ଯେଉଁ ଆକର୍ଷିତ ହେଇଗଲେ ପ୍ରଭୁଙ୍କର, କେବେଠୁ? ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ହେବା ଛୋଟିଆ କଥା ନୁହଁ। କାହିଁକି ଏମିତି ଆକର୍ଷିତ ହେଲେ?
ମୁଁ ବହୁତ ଜିନିଷରେ ଫେଲୁଅର୍ ହେଇଛି, ବହୁତ ଜିନିଷରେ, ମାନେ ହେବାକୁ ଥିବ ଜିନିଷ ହେଉନଥିବ।
ସେଇ କଥାଟା ଲୁଚଉଛନ୍ତି କାହିଁକି? ଯେଉଁଟା ବିଫଳତା, ଫେଲୁଅର ହେଇଛନ୍ତି, ତାକୁ ହିଁ କହିଲେ।
ଯେମିତିକି ଫେଲୁଅର୍ ମାନେ ସବୁ ଜିନିଷରେ, ପାଠ ପଢ଼ାରେ, ଗୋଟେ ଜୀବନ ମାନେ କିଛି କରିବାରେ ସବୁଥିରେ ବିଫଳତା ହୁଏ। ତ ବିଫଳତା ହେଇ ହେଇ ତାପରେ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ସ୍ମରଣ କଲି, ତାଙ୍କୁ ଭକ୍ତି କଲି, ତ ତାପରେ ଏବେ କିଛି ଗୋଟେ ଲାଗୁଛି, ହଁ ମୁଁ ଏବେ କିଛି କରିପାରୁଛି, ମାନେ ଦୁନିଆରେ ଛିଡ଼ା ହେଇପାରିବି ମୁଁ ଏବେ ଗୋଟେ, ସେତିକି ମୋତେ ଭଗବାନ ଦୃଢ଼ ଇଏ କଲେ।
ପ୍ରକୃତରେ ହତୋତ୍ସାହିତ ମନ ଉତ୍ସାହିତ ହେଇଛି ନାଇଁ? ଆପଣ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥଙ୍କୁ କୁହନ୍ତି, ପ୍ରଭୁ ଏ କର୍ମ ତୋର, ମୁଁ କେଉଁଠି କ'ଣ କରିବି ତୋର।
ଜଗନ୍ନାଥଙ୍କୁ ସବୁ ଛୋଟ ବଡ଼ ସବୁ ଜିନିଷ ମୁଁ ଭଗବାନଙ୍କୁ ଜଣାଏ କି ଏଇଟା ଆପଣଙ୍କୁ ଲାଗିଲା, ମୁଁ ଏଇଟା କର୍ମ କରି ଚାଲୁଛି, ଆପଣ ବାସ୍ ସେଥିରେ ଆପଣ ହିଁ ତାକୁ ଆଗକୁ ନିଅନ୍ତୁ। ତ ମୁଁ ତାଙ୍କୁ ସବୁବେଳେ ସ୍ମରଣ କରିକି ସବୁ କାମ ହିଁ ମୁଁ ଇଏ କରେ, ଷ୍ଟାର୍ଟ କରେ।
ଆପଣଙ୍କ ନିଜ ଘର କେଉଁଠି?
ଆମ ଘର ଛତିପୁର, ଖୋର୍ଦ୍ଧା ଜିଲ୍ଲା।
ଆଜି ଚାକିରି ଆପଏଣ୍ଟମେଣ୍ଟ ଲେଟର ନେଇକି ଆସିଲେ ପୁରୀକି, ଜଗନ୍ନାଥଙ୍କୁ ଦେଖେଇଲେ, ପ୍ରଭୁ ଲେଟର ଦେଖନ୍ତୁ।
ମୁଁ ତାଙ୍କୁ ଆଗରୁ କହିକି ଯାଇଥିଲି କି ମୋତେ ସେମିତି ସଫଳତା ବନା, ମୁଁ ଆପଣଙ୍କ ପାଖକୁ ଆଗୁଆ ହିଁ ଧରିକି ଆସିବି ଆପଏଣ୍ଟମେଣ୍ଟ ଲେଟର୍, ତାପରେ ମୁଁ ଯେଉଁଠି ଜଏନ୍ କରିବା କଥା କରିବି। ତ ସିଏ ମନସ୍କାମନା ପୂରଣ କଲେ, ଆଉ ତାଙ୍କ ପାଖକୁ ମୁଁ ଆପଏଣ୍ଟମେଣ୍ଟ ଲେଟର୍ ଆଜି ନେଇକି ଆସିଛି, ତାପରେ ମୁଁ ଜଏନ୍ କରିବି ପରଦିନଠୁ।
ଆପଣଙ୍କର ସଂକେତରୁ ଜଣାପଡ଼ୁଛି ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି। ପ୍ରକୃତ ଜଣେ ଆପଏଣ୍ଟମେଣ୍ଟ ଲେଟର ଜଗନ୍ନାଥଙ୍କୁ ଆଣିକି ଦେଖେଇବ।
ପ୍ରଭୁ, ଇଏ ହେଉଛି ଭଗବାନଙ୍କ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ଏତେ ଭଲ ପାଇବା ବଢ଼ିଯାଇଛି।
ବହୁତ ଅତୁଟ, ମାନେ ତାଙ୍କୁ କହିହେବନି କି ଯେତିକି ଭଲ ପାଉଛି। ଆଉ ସେ ସେମିତି ସବୁବେଳେ ଆଶୀର୍ବାଦ କରୁ ମୋତେ, ମୋ ପରିବାରକୁ, ମୋ ବନ୍ଧୁକୁ, ସମସ୍ତଙ୍କୁ ସେମିତି ଭଲରେ ରଖନ୍ତୁ।
ପ୍ରକୃତରେ ଜଗନ୍ନାଥ ଏତିକି ଆଶୀର୍ବାଦ ଆପଣ ଖୋଜୁଛନ୍ତି ଜଗନ୍ନାଥଙ୍କ ଠାରୁ ଯେ ମୁଁ କେମିତି ଆପଣଙ୍କୁ ଭଲ ପାଉଥାଏ ସଦା।
ସବୁବେଳେ ଆପଣଙ୍କୁ ଡାକୁଥାଏ, ସେମିତି ଆପଣଙ୍କ ପାଖକୁ ଆସୁଥାଏ ଖୁସି ହେଇକି। ମୁଁ ଏତିକି ଚାହେଁ, ମୋତେ ସେମିତି ଡାକୁଥାନ୍ତୁ ଖାଲି।
ହଉ, ଆପଣ ତ ଏତେ କଥା ପ୍ରଭୁଙ୍କୁ ନେଇ କହିଲେଣି, ଘରେ ରହି ପ୍ରଭୁଙ୍କୁ କେମିତି ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
ମୁଁ ଜୟ ଜଗନ୍ନାଥ ଟିଭି ଆମର ସକାଳ ହେଲା ମାନେ ଆମେ ଜୟ ଜଗନ୍ନାଥ ଟିଭି ଖୋଲିବୁ, ସମସ୍ତେ ମୁଣ୍ଡିଆ ମାରିବୁ, ତାପରେ ଆମେ ଆମ ଦିନ ଆରମ୍ଭ କରୁ ଜୟ ଜଗନ୍ନାଥ ଟିଭିରୁ। ଜଗନ୍ନାଥଙ୍କର ମଙ୍ଗଳ ଆଳତୀ, ଧୂପ ଆଳତୀ, ଦ୍ୱାରଫିଟା, ତାପରେ ବାଟମଙ୍ଗଳା ଦର୍ଶନ, ଆମେ ସବୁ ଦର୍ଶନ କରୁ। ଦର୍ଶନ କରିକି ଆମ
ସବୁ ଦର୍ଶନ କରିବା ଦ୍ୱାରା, ଯେ ଯେଉଁ ଯେଉଁ ଦର୍ଶନ କଥା କହିଲେ, ଦର୍ଶନ କରିବା ଦ୍ୱାରା ମନ ଭିତରେ ତାର ପ୍ରଭାବ ପଡ଼େ?
ବହୁତ ପଡ଼େ ପ୍ରଭାବ। ମାନେ ଯେତେବେଳେ ଯେଉଁଦିନ ଆମେ ଦର୍ଶନ କରୁନଥିବୁ, ସେଦିନ ଲାଗିବ କି ଆଜି ଗୋଟେ ମାନେ କିଛି ମାନେ ମିସିଂ ଅଛି। ଯେତେବେଳେ ଦର୍ଶନ କରୁ ସେଦିନ ଲାଗେ କି ହଁ ନାଇଁ, ଆଜି ଦିନଟା ଭଲରେ ଯିବ, ଏଇଟା ପୁରା ଗ୍ୟାରେଣ୍ଟି ଅଛି ଏଇଟା।
ହଉ, ଆପଣ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ଭଲ ପାଆନ୍ତି, ତେଣୁ ଆପଏଣ୍ଟମେଣ୍ଟ ଲେଟର ନେଇକି ଆସିଛନ୍ତି। କେଉଁ ବିଭାଗରେ ଚାକିରି କରିବେ?
ଆମର ଆସିଷ୍ଟାଣ୍ଟ ଫରେଷ୍ଟର, ଜଙ୍ଗଲ ବିଭାଗରେ।
ଜଙ୍ଗଲକୁ ଯିବେ, ଭୟ ଲାଗିବନି?
ନାଇଁ, ପ୍ରଭୁ ଅଛନ୍ତି, କିଛି ଲାଗିବନି। ଏତେ ବାଟ ଆଇଲେଣି, ସେ ଆଗକୁ ବି ନେବେ। ସେମିତି ଜଙ୍ଗଲ କିଛି ଡର ଲାଗିବନି।
ପ୍ରଭୁଙ୍କୁ ଯିଏ ପାଖରେ ରଖେ, ପାହାଡ଼ ପର୍ବତ ଝରଣା ନଦୀ ନଦ କିଛି ମାନିବନି, ସବୁ ପଳେଇବ।
ସବୁ ପଳେଇବ, କିଛି ନାହିଁ, ଡର ନାହିଁ।
ହଉ, ସେଇ ଭାବ ଥାଉ ପ୍ରଭୁଙ୍କ ପ୍ରତି। ଆପଣ ବିଭାଗରେ ଚାକିରି କରନ୍ତୁ, ସ୍ୱଚ୍ଛତା ରଖନ୍ତୁ, ପୁଣି ପ୍ରଭୁଙ୍କ ପାଖକୁ ଆସନ୍ତୁ। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ତା ସହିତ ଯାଇଥାଉ, କାରଣ ଚାକିରି ପାଇଲେ ଚାକିରିର ଅର୍ଥ ଇଏ, ଲକ୍ଷ୍ମୀ ଗଲେ ତ ଅର୍ଥ ଆସିବ।
ଲକ୍ଷ୍ମୀ ବି ଦରକାର ଜଗନ୍ନାଥଙ୍କ ସହିତ, ତ ମୁଁ ଲକ୍ଷ୍ମୀଙ୍କୁ ବି ଇଏ କରୁଛି।
ଯେଉଁମାନେ ଆଜିକାଲି ଚାକିରି ନ ପାଇକି ତାଙ୍କର ନକାରାତ୍ମକ ଭାବ, ମାନେ ଫ୍ରଷ୍ଟ୍ରେସନ୍ ଆସୁଛି, ସେମାନଙ୍କୁ କ'ଣ କହିବେ?
କି ଫ୍ରଷ୍ଟ୍ରେସନ୍ କରନି, ନିଜ ନିଜ କର୍ମ କରିଚାଲ, ହାର୍ଡ଼ୱାର୍କ ଯେତେ ଦେଉଛ ଦିଅ, ଆଉ ତା ସହିତ ଜଗନ୍ନାଥଙ୍କୁ ଭକ୍ତି କର। ଦେଖିବ ତୁମ ହାର୍ଡ଼ୱାର୍କ କେତେବେଳେ ବ୍ୟର୍ଥ ହେବନି। ସେ ତୁମକୁ କେଉଁ ପଟେ ଅର୍ଥ ଯୋଗେଇବ ଆଉ କେଉଁ ପଟେ ସମ୍ମାନ ଯୋଗେଇବ, କେତେବେଳେ ବ୍ୟର୍ଥ କରେଇବନି। ତ ଜଗନ୍ନାଥଙ୍କୁ ସେମିତି ସ୍ମରଣ କର, ସେମିତି ପ୍ରାର୍ଥନା କର, ଦେଖିବ ତୁମ ହାର୍ଡ଼ୱାର୍କ କେବେ ବ୍ୟର୍ଥ ହେବନି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପାଖରେ।